ଶଳାକୁ ବାଇକ୍ରୁ ପେଲି ଦେଇ ଯୁବତୀଙ୍କୁ ନେଇ ଫେରାର ହୋଇଗଲା ଭିଣେଇ। ପ୍ରଥମ ପତ୍ନୀ ଥାଇ ଦ୍ୱିତୀୟ ବିବାହ ପାଇଁ ମନ ବଳାଇଥିଲା ସ୍ୱାମୀ। ସପ୍ତାହ ତଳେ ଆଉ ଜଣେ ଯୁବତୀଙ୍କ ସହ ଫେରାର ହୋଇଯାଇଥିଲା। ପରିବାର ଲୋକ ବହୁ ଖୋଜାଖୋଜି ପରେ ଫେରାର ପ୍ରେମୀ ଯୁଗଳଙ୍କୁ ଠାବ କରିଥିଲେ। ଅଭିଯୁକ୍ତ ଯୁବକଙ୍କୁ ଜୋର ଜବରଦସ୍ତି ବାଇକ୍ରେ ବସାଇ ଶଳା ଓ ତାଙ୍କ ସାଙ୍ଗ ଥାନାକୁ ନେଉଥିଲେ। ହେଲେ ଲିଙ୍ଗିପୁର ଟ୍ରାଫିକ୍ ଛକ ନିକଟରେ ପୋଲିସକୁ ଦେଖି ଜଣେ ବାଇକ୍ରୁ ଓହ୍ଲାଇ ପଡ଼ିଥିଲା। ଏହି ସୁଯୋଗରେ ଶଳାକୁ ବାଇକ୍ରୁ ଫିଙ୍ଗି ଦେଇ ଭିଣେଇ ପ୍ରେମିକାକୁ ନେଇ ଫେରାର ହୋଇଯାଇଥିଲା। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ, ପୁରୀ ସତ୍ୟବାଦୀ ଥାନା ଅଧୀନ ବଳପୁର ଗ୍ରାମର ସୁଦର୍ଶନ ଭୋଇ, ବୟସ 30, ବିବାହିତ। ତାଙ୍କର ଦେଢ଼ ବର୍ଷର ଝିଅ ଓ 3 ବର୍ଷର ପୁଅଟିଏ ଅଛି। ହେଲେ ସୁଦର୍ଶନଙ୍କର ଉକ୍ତ ଗ୍ରାମର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ ସପ୍ତାହରେ ସୁଦର୍ଶନ ଉକ୍ତ ଯୁବତୀଙ୍କ ସହ ଫେରାର ହୋଇଯାଇଥିଲା। ଯୁବତୀଙ୍କ ପରିବାର ଲୋକ ଏ ସମ୍ପର୍କରେ ସତ୍ୟବାଦୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପଟେ ସୁଦର୍ଶନଙ୍କ ପତ୍ନୀଙ୍କ ପରିବାର ଲୋକ ତାଙ୍କୁ ଖୋଜାଖୋଜି କରି କଟକରେ ରହୁଥିବା ଜାଣିବାକୁ ପାଇଥିଲେ। ଖବର ପାଇ ଶଳା କୁନା ଭୋଇ ଓ ତାଙ୍କ ସହ ଅନ୍ୟ ଜଣେ ସାଙ୍ଗ ସୁଦର୍ଶନଙ୍କୁ ବାଇକ୍ ମଝିରେ ବସାଇ ସତ୍ୟବାଦୀ ଥାନାକୁ ନେଉଥିଲେ। ହେଲେ ବାଟରେ ଲିଙ୍ଗିପୁର ଟ୍ରାଫିକ୍ ପୋଷ୍ଟ ନିକଟରେ ସୁଦର୍ଶନ କୁନାକୁ ବାଇକ୍ରୁ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ ବାଇକ୍ ମାଲିକ ପୁରୀ ଜିଲ୍ଲା ସଦର ଥାନା ଅଧୀନ ଢୋଲ ଗ୍ରାମର ସଞ୍ଜୟ ଭୋଇ ଧଉଳି ଥାନାରେ ଆଜି ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଫୋନ୍ ନମ୍ବର ଟ୍ରାକିଂ କରି ସୁଦର୍ଶନକୁ ଠାବ କରିବାକୁ ଚେଷ୍ଟା ଚଳାଇଛି। ଘଟଣା ଧଉଳି ଥାନା ଅଞ୍ଚଳରେ ଆଲୋଡ଼ନ ଖେଳାଇ ଦେଇଛି।